ଷ୍ଟଡି ଓଏସ୍ର ମେନ୍ସ କ୍ୟାପସୁଲ୍ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ। ଏହି ସିରିଜ୍କୁ କଣ୍ଟିନ୍ୟୁ କରିକି ଆଜି ଆମେ ଦେଖିବା ଏଗ୍ରିକଲଚର ଟପିକ୍ ଉପରେ value addition. So agriculture topic ବହୁତ ବେସିକ୍ ଟପିକ୍, ଆପଣଙ୍କର ଏକ୍ଜାମ୍ରେ ଡେଫିନେଟଲି ଆସିବ। ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ କିମ୍ବା ଏସେ ଫର୍ମରେ ହଉ, ଆପଣମାନଙ୍କୁ ଭ୍ୟାଲ୍ୟୁ ଏଡ଼ିସନ୍ ଜାଣିବାକୁ ହିଁ ପଡ଼ିବ। ସୋ ଆମେ ବେସିକ୍ ଭ୍ୟାଲ୍ୟୁ ଏଡ଼ିସନ୍ ଯାହା ବି ଅଛି ଆମେ ଦେଖିନେବା, ସୋ that କି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ଲାଇକ୍ ଏହି ଟପିକ୍ରେ କିଛି ଗୋଟେ ବେସିକ୍ ଫ୍ୟାକ୍ଟସ୍ ଆପଣଙ୍କ ପାଇଁ ମନେ ରହିଯିବ। ସୋ ଏକ୍ଜାମ୍ରେ ଆପଣ ଡାଇରେକ୍ଟଲି ଟପିକ୍ ଗୁଡ଼ାକୁ ଲେଖିପାରିବେ। ସୋ ଏଗ୍ରିକଲଚର କ'ଣ ଆପଣମାନେ ଜାଣିଛନ୍ତି। ଏଇଟା ଗୋଟେ ପ୍ରାଇମେରୀ ଆକ୍ଟିଭିଟି, ଯିଏକି ଆମର ଅନ୍ୟାନ୍ୟ ଯେତିକି ସବୁ ଇଣ୍ଡଷ୍ଟ୍ରି ଅଛି, ସେକେଣ୍ଡାରୀ, ଟର୍ସିଆରୀ, ସେଥିପାଇଁ ଫୁଡ୍ ର ମେଟେରିଆଲ୍ସ ହିସାବରେ ଇଏ ତିଆରି କରାଉଛି। ସୋ ଆପଣମାନେ ଏଗ୍ରିକଲଚରକୁ ନେଇକି ଏଇଟା ଗୋଟେ ଡେଫିନେସନ୍ ଫର୍ମରେ ଲେଖିପାରିବେ। ଯଦି 2010-11ର ଏଗ୍ରିକଲଚର ସେନ୍ସସ୍କୁ ଯଦି ଆମେ ନୋଟ୍ ଡାଉନ୍ କରିବା, ଦେନ୍ ଆମର ଇଣ୍ଡିଆରେ ଅପରେସନାଲ୍ ହୋଲ୍ଡିଂ କେତେ ଅଛି ନା 138 ମିଲିୟନ ହେକ୍ଟର ଅଛି। ଏଇଟାକୁ ଆପଣମାନେ ମନେ ରଖିନେବେ, ଏକ୍ଜାମ୍ରେ ଲେଖିଲେ ଟିକେ ଇମ୍ପାକ୍ଟ ଆସିବ। ଏବଂ ଯଦି ଆମେ ଗୋଟେ ପର୍ କ୍ୟାପିଟା ଏଭରେଜ୍ ସାଇଜ୍ ଦେଖିବା, ଗୋଟେ ଫାର୍ମର୍ସକୁ 1.15 ହେକ୍ଟରର ଆସୁଛି। ସୋ ଏଇଟା ଆପଣଙ୍କ ପାଇଁ ଗୋଟେ କ୍ରିଟିକାଲ ପଏଣ୍ଟ ହେବ ଯେ ଆମ ପାଖରେ ଲ୍ୟାଣ୍ଡ ହୋଲ୍ଡିଂ ଅଧିକ ନାହିଁ। ଠିକ୍ ଅଛି। ସୋ ଏହି ପଏଣ୍ଟଟାକୁ ଆପଣମାନେ ମନେ ରଖିବେ। ନେକ୍ସଟ ଆମେ କି ୱାର୍ଡ଼ସ୍ ଗୁଡ଼ାକ ଦେଖିବା, ଯେଉଁଟାକି ଆପଣମାନେ ଏକ୍ଜାମ୍ରେ ଡାଇରେକ୍ଟଲି ୟୁଜ୍ କରିପାରିବେ। ଗୋଟେ ହେଉଛି ଇଣ୍ଡିଆର ଯେଉଁ ପ୍ୟାଟର୍ନ ଅଛି, agriculture pattern, mostly subsistence agriculture, means ଆମେ ଛୋଟିଆ ଲ୍ୟାଣ୍ଡରେ ୟୁଜ୍ କରୁଛେ ଆମର ଯେଉଁ ଏଗ୍ରିକଲଚର ପ୍ରାକ୍ଟିସ୍। ଯେମିତି ଆପଣମାନେ ଦେଖିଲେ 1.15 hectare average size ଅଛି। ସୋ ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍ ଛୋଟ ହେଇଥିବା ଯୋଗୁଁ ତାକୁ ସବସିଷ୍ଟେନ୍ସ ଏଗ୍ରିକଲଚର କୁହାଯାଏ, ଯେଉଁଟାକି ଆମେ ନିଜେ ଏଗ୍ରିକଲଚର କରୁଛେ ନିଜର ଲାଇକ୍ ଡିମାଣ୍ଡ ଫୁଲଫିଲ୍ କରାଇବା ପାଇଁ। ଯଦି ଗୋଟେ ଫାର୍ମର ବେସିକ୍ ଟୁଲ୍ସ ୟୁଜ୍ କରିକି, ଆଧୁନିକ ଯନ୍ତ୍ରପାତି ୟୁଜ୍ ନ କରିକି ଯଦି ଏଗ୍ରିକଲଚର କରୁଛି, ତାକୁ କୁହାଯିବ ପ୍ରିମିଟିଭ୍ ସବସିଷ୍ଟେନ୍ସ ଏଗ୍ରିକଲଚର। ଏବଂ ଯଦି ଅଧିକ ଲେବର ୟୁଜ୍ କରିକି ଯଦି ସବସିଷ୍ଟେନ୍ସ ଏଗ୍ରିକଲଚର କରାଯାଉଛି, ଦେନ୍ ତାକୁ କୁହାଯିବ ଇଣ୍ଟେନ୍ସିଭ୍ ସବସିଷ୍ଟେନ୍ସ ଏଗ୍ରିକଲଚର। ଏହି ଇଣ୍ଟେନ୍ସିଭ୍ ସବସିଷ୍ଟେନ୍ସ ଏଗ୍ରିକଲଚରରୁ ଆଉ ଗୋଟେ ଟର୍ମ ଆସିଲା ହିଡେନ୍ ଅନଏମ୍ପ୍ଲୟମେଣ୍ଟ ବା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଆପଣମାନେ ଏଇଟାକୁ ପଢ଼ିଥିବେ। ସୋ ଏହି ପ୍ୟାଟର୍ନଟା ଇଣ୍ଡିଆରେ ଦେଖାଯାଏ, ମିନ୍ସ ଯେଉଁ ଜାଗାରେ ଚାରି ଜଣ କାମ କଲେ ହେଇଯାଆନ୍ତା, ସେଇ ଜାଗାରେ ପାଞ୍ଚ ଜଣ କିମ୍ବା ଛଅ ଜଣ କାମ କରିବେ। ସୋ ଏଠି ଗୋଟେ ପ୍ରକାର ହିଡେନ୍ ଅନଏମ୍ପ୍ଲୟମେଣ୍ଟ ମଧ୍ୟ ଏଇଟା ଗୋଟେ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଆପଣମାନେ ପ୍ଲାଣ୍ଟେସନ୍ ଏଗ୍ରିକଲଚର ବିଷୟରେ ଜାଣିଛନ୍ତି, ହର୍ଟିକଲଚର ବିଷୟରେ ଜାଣିଛନ୍ତି, ବିଭିନ୍ନ ରିଭଲ୍ୟୁସନ୍ ବିଷୟରେ ଜାଣିଛନ୍ତି, ଯେଉଁଟାକି ଏଗ୍ରିକଲଚରର ଯେଉଁ ଆମର ଗ୍ରୀନ୍ ରିଭଲ୍ୟୁସନରୁ ଆରମ୍ଭ କରିକି ଅନ୍ୟାନ୍ୟ ରିଭଲ୍ୟୁସନ୍ ଗୁଡ଼ାକ ଅଛି। ଦେନ୍ ଆପଣମାନେ ୱେ ଫରୱାର୍ଡ଼ରେ କ'ଣ ଦେଇପାରିବେ ନା କ୍ଲାଇମେଟ୍ ରେଜିଲିଏଣ୍ଟ ପ୍ରାକ୍ଟିସ୍ ଦେଇପାରିବେ। ତା ସହିତ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚରକୁ ନେଇକି ଆପଣମାନେ ଲେଖିପାରିବେ। କ୍ଲାଇମେଟ୍ ରେଜିଲିଏଣ୍ଟ ପ୍ରାକ୍ଟିସ୍ ମିନ୍ସ କ୍ଲାଇମେଟ୍କୁ ସମ୍ଭାଳି ନେଇକି ଯେଉଁ ପ୍ରାକ୍ଟିସ୍ କରାଯାଇପାରିବ, କିମ୍ବା କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର ମିନ୍ସ କ୍ଲାଇମେଟ୍କୁ ଆଖି ଆଗରେ ରଖିକି ଆମକୁ ସ୍ମାର୍ଟ ୱେରେ ଏଗ୍ରିକଲଚର କରିବାକୁ ପଡ଼ିବ। ଦେନ୍ ଆଉ ଗୋଟେ ହେଉଛି ZBNF, zero budgeting natural farming, ଯେଉଁଟାକି ଆମକୁ କମ୍ ଖର୍ଚ୍ଚରେ ନ୍ୟାଚୁରାଲ ଫାର୍ମିଂ କରାଯାଇପାରିବ। ଏଇ ଟର୍ମଟା ମଧ୍ୟ ଆପଣଙ୍କର ନ୍ୟୁଜ୍ରେ ଥାଉଛି। ଦେନ୍ ଆଉ ଗୋଟେ କିୱାର୍ଡ଼ସ୍ ଅଛି ରେଡ୍ କଲର୍ ଜବ୍ସ। ନର୍ମାଲି ଯେଉଁ ପ୍ରାଇମେରୀ ଏଗ୍ରିକଲଚର କିମ୍ବା ପ୍ରାଇମେରୀ ସେକ୍ଟରରେ ଯେଉଁମାନେ ଇନଭଲ୍ଭ ରୁହନ୍ତି, ସେମାନଙ୍କୁ ରେଡ୍ କଲର୍ ଜବ୍ କୁହାଯାଏ। ତା ସହିତ ଆପଣମାନେ ଏଗ୍ରିକଲଚରରେ ଇରିଗେସନକୁ ମଧ୍ୟ ଇନଭଲ୍ଭ କରାଇ ପାରିବେ। ଆମର ଇରିଗେସନ୍ ପ୍ୟାଟର୍ନ ଆମେ ଚାହିଁଲେ ଇସ୍ରାଏଲର ପ୍ୟାଟର୍ନରେ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଏଗୁଡ଼ାକ ସବୁ ୟୁଜ୍ କରିପାରିବା। ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଏଗୁଡ଼ାକ ସବୁ ୟୁଜ୍ କରିପାରିବା। ଠିକ୍ ଅଛି। ସୋ ଏହା ଥିଲା ଆମର ଯେତିକି ସବୁ କିୱାର୍ଡ଼ ଏଗ୍ରିକଲଚର ଟପିକ୍ ସହିତ। ଆମେ ଆଉ ଗୋଟେ କ'ଣ କରିବା ନା ଯେତିକି କମିଟି ଥିଲା, ସେଇ କମିଟି ଗୁଡ଼ାକୁ ମନେ ପକାଇଦେବା, ସୋ that କି ଏକ୍ଜାମ୍ରେ ଆପଣମାନେ ଡାଇରେକ୍ଟଲି ଲେଖିପାରିବେ। ଯେତେବେଳେ ଫାର୍ମର୍ସ ମାନଙ୍କର ଯେଉଁ ଇନକମ୍ ଅଛି ତାକୁ ଡବଲ୍ କରିବା ପାଇଁ କେଉଁ କମିଟି ଆସିଥିଲା? ଆସିଥିଲା ଅଶୋକ ଡାଲୱାଇ କମିଟି। ମୁଁ ଲେଖି ନେଉଛି ଅଶୋକ ଡାଲୱାଇ କମିଟି। ଏହି କମିଟିଟା ଆସିଥିଲା ଆପଣଙ୍କର 2016ରେ। ଠିକ୍ ଅଛି। ଏଇଟାକୁ ଆପଣମାନେ ମନେ ରଖିବେ। ଫାର୍ମର ୱେଲଫେୟାର ପାଇଁ ଏବଂ ପ୍ରାଇସିଂ ପାଇଁ, କେତେ କ'ଣ ପ୍ରାଇସ୍ ରହିବ, କ'ଣ ରହିବ, ତାକୁ ନେଇକି ଆପଣଙ୍କର MS Swaminathan committee ଆସିଥିଲା। ଏଇଟାକୁ ମଧ୍ୟ ଯଦି ଆପଣ ଲେଖିପାରିବେ, ଦେନ୍ ଆପଣଙ୍କର ମାର୍କସ୍ ଫେଚିଂ ଭଲ ରହିବ। ଏଇଟା ଆପଣଙ୍କର 2004ରେ ଆସିଥିଲା। ତା ସହିତ ଆପଣମାନେ MSPକୁ ନେଇକି ଜାଣିଥିବେ, କିଏ କେମିତି ଆପ୍ରୁଭ୍ କରୁଛି, CACPର କାମ କ'ଣ, ଏଇଟାକୁ ନେଇକି ଆପଣମାନେ ଟିକେ ଦେଖିନେବେ MSP ଯଦି ଅଛି। ଆଉ ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର କନସେପ୍ଟ ଅଛି, ଯେଉଁଟା ଫାର୍ମର ମାନେ ଗୋଟେ ଗ୍ରୁପ୍ ବନେଇକି ନିଜେ ନେଗୋସିଏଟ୍ କରିପାରିବେ ମଣ୍ଡିରେ। ସୋ ଏଇଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଏଇଟାକୁ ମଧ୍ୟ ଆପଣମାନେ ଭ୍ୟାଲ୍ୟୁ ଏଡ଼ିସନରେ ମନେ ରଖିବେ। ଠିକ୍ ଅଛି। ଦେନ୍ ସ୍କିମ୍ରେ ଦେଖିବା କ'ଣ କ'ଣ ସ୍କିମ୍ ଅଛି ସରକାରଙ୍କ ଦ୍ୱାରା। ଗୋବର୍ଦ୍ଧନ ସ୍କିମ୍ ଅଛି, ଯେଉଁଟାକି ଏଗ୍ରିକଲଚରର ମ୍ୟାନ୍ୟୁଅର ଗୁଡ଼ାକୁ ୟୁଜ୍ କରିକି ଆମେ ଫର୍ଦର ପ୍ରଡ଼କ୍ଟର ୟୁଜ୍ କରିପାରିବା, ଏଗ୍ରିକଲଚରରେ ୟୁଜ୍ କରିପାରିବା। Then Sub Mission on Agro Forestry scheme ଅଛି। ଦେନ୍ ନ୍ୟାସନାଲ୍ ଏଗ୍ରିକଲଚରାଲ ମାର୍କେଟ, ଯେଉଁଟାକି ନାମ ଆମେ ଜାଣିଛେ, ଯେଉଁଟାକି ମାର୍କେଟରେ ମିଡଲ୍ ମ୍ୟାନ୍କୁ ଆଭଏଡ଼ କରିକି ଫାର୍ମର୍ସ ମାନେ ଡାଇରେକ୍ଟଲି ଏଠି ବିକିପାରିବେ। Then Soil Health Card scheme ଅଛି, ଯେଉଁଟାକି ଯେଉଁ ଜାଗାରେ ଏଗ୍ରିକଲଚର କରାଯିବ, ସେଠାକାର ସଏଲ୍କୁ ନେଇକି ପ୍ରପର ରିସର୍ଚ୍ଚ କରିକି କେଉଁ ମିନ୍ସ ଏଗ୍ରିକଲଚର କଲେ ଭଲ ହେବ, ଚାଷ କଲେ ଭଲ ହେବ, ସେଇଟାକୁ ନେଇକି ଅଛି। ଦେନ୍ ଆପଣଙ୍କର କେସିସି କାର୍ଡ଼ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ଫାର୍ମର୍ସମାନଙ୍କୁ ଲୋନ୍ ବି ମିଳିଯାଇପାରିବ କେସିସିରେ। ଦେନ୍ ରାଷ୍ଟ୍ରୀୟ ଗୋକୁଲ ମିଶନରେ ଆପଣଙ୍କର ଯେଉଁ ଇଣ୍ଡିଜିନିୟସ୍ ବୋଭାଇନ୍ କ୍ରେଡ଼ିଟ୍ କ୍ୟାଟେଗୋରୀ ଅଛି, ଗାଈ ବଳଦ ଏମାନଙ୍କର ମିନ୍ସ ତାକୁ ନେଇକି କେମିତି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ ବ୍ରିଡ଼କୁ, ସେଇଟାକୁ ନେଇକି ସ୍କିମ୍ ଅଣାଯାଇଛି। ପିଏମ୍ କିଷାନ ସମ୍ପଦା ଯୋଜନା, ଏଇ ସ୍କିମ୍ଟାକୁ ଆପଣମାନେ ଜାଣିଥିବେ। ଗୋଟେ ଓଭରାଲ୍ ଭ୍ୟାଲ୍ୟୁ ଚେନ୍ ସହିତ, ଇନଫ୍ରାଷ୍ଟ୍ରକ୍ଚର ସହିତ ଫାର୍ମରମାନଙ୍କର ୱେଲଫେୟାର ପାଇଁ ଇଏ ଆମର କ'ଣ କରାଯାଇଛି ନା ପିଏମ୍ କିଷାନ ସମ୍ପଦା ଯୋଜନା ଅଣାଯାଇଛି। ଠିକ୍ ଅଛି। ସୋ ଏହିପରି ଭାବରେ ଆମେ ଦେଖିବା ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ାକ ଆପଣମାନେ ଏଗ୍ରିକଲଚରରେ ଏଜ୍ ଏ ଭ୍ୟାଲ୍ୟୁ ଏଡ଼ିସନ୍ ହିସାବରେ ମନେ ରଖିବେ। ଏବଂ ଏହି ଟପିକ୍ଟା ଯେହେତୁ ସବୁ ଜାଗାରେ ଆପଣଙ୍କ ପାଇଁ ୟୁଜ୍ ହେବ, ସୋ ଡେଫିନେଟଲି ପଏଣ୍ଟସ୍ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ସୋ କେମିତି ଲାଗିଲା ଆପଣଙ୍କୁ ଭ୍ୟାଲ୍ୟୁ ଏଡ଼ିସନ୍ଟା, ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।